ଚିନ୍ତା ବଢ଼ାଉଛି ବିଜେଡିର ଗୋଷ୍ଠୀ କନ୍ଦଳ। ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ କୁହୁଳୁଥିବା ଅସନ୍ତୋଷ ଏବେ ପଦାରେ ପଡ଼ିଛି। ପ୍ରଥମେ ଭୁବନେଶ୍ୱର, ପରେ ଏବେ ବ୍ରହ୍ମପୁରରେ ମଧ୍ୟ ସେମିତି କର୍ପୋରେଟର ମେଳି ଦେଖିବାକୁ ମିଳିଛି। ଏକଦା ବିଜେଡିର ଗଡ଼ ଥିବା ବ୍ରହ୍ମପୁରରେ ଏବେ ଫାଟ ଦେଖିବାକୁ ମିଳିଛି। ବ୍ରହ୍ମପୁର ମହାନଗରରେ ବିଜେଡି ଏବେ ଦୁଇ ଫାଳ, ଗୋଟିଏ ପଟେ ମେୟର ଏବଂ ଆଉ ଗୋଟିଏ ପଟେ ବିଦ୍ରୋହୀ କର୍ପୋରେଟର। ସାମ୍ବାଦିକ ସମ୍ମିଳନୀ କରି 25ରୁ ଅଧିକ କର୍ପୋରେଟର ମେୟରଙ୍କ ବିରୋଧରେ ହଲ୍ଲାବୋଲ କରିବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ କୁହାଯାଉଛି, ବ୍ରହ୍ମପୁର ବିଜେଡିର ଦୁଇ ଟାଣୁଆ ନେତା ବିକ୍ରମ ପଣ୍ଡା ଏବଂ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଇଏ ହେଉଛି ପ୍ରତିଫଳନ। ସେପଟେ ଦୁଇ ଗୋଷ୍ଠୀ ଘଟଣାକୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଖଣ୍ଡନ କରିଥିବା ବେଳେ ବିଜେପି କହିଛି, ପାୱାର ଯିବା ପରେ କ୍ଷମତା କେନ୍ଦ୍ରକୁ ହାତରେ ରଖିବା ପାଇଁ ଏହି ଲଢ଼େଇ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ପଦାରେ ପଡ଼ିଛି ବ୍ରହ୍ମପୁର ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ ପଦାରେ ପଡ଼ିଛି ବ୍ରହ୍ମପୁର ବିଜେଡିର ଗୋଷ୍ଠୀ କନ୍ଦଳ ଏବଂ এই ଦୁଇ ଗୋଷ୍ଠୀ, ଗୋଟିଏ ପଟେ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ କଥା କୁହାଯାଉଛି ଏବଂ ଅନ୍ୟପଟେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ଗୋଷ୍ଠୀ। ଏବଂ ଯାହା କୁହାଯାଉଛି ଯେ ନେତା ନେତାଙ୍କ ଭିତରେ ଏବେ ବର୍ତ୍ତମାନ ସମୟରେ ଶୀତଳ ଯୁଦ୍ଧ ଚାଲିଛି ଯେ କିଏ କାହାର ପତିଆରା ଅଧିକ, ପତିଆରା ଜାହିର ପାଇଁ ଗୋଟେ ଲଢ଼େଇ ଆରମ୍ଭ ହୋଇସାରିଛି। ବ୍ରହ୍ମପୁର ବିଜେଡିରେ ସବୁକିଛି ଠିକଠାକ ନାହିଁ, ଇଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଆଉ ତାର ପ୍ରତିଫଳନ ଦେଖିବାକୁ ମିଳିଛି ବିଇଏମସିରେ। ମେୟରଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି 25ରୁ ଅଧିକ କର୍ପୋରେଟର। ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ ସମୟରେ ଦୁଇ ଫାଳ ହୋଇସାରିଛି। ବିଜୁ ଜନତା ଦଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଥିବା କନ୍ଦଳ ଏବେ ପଦାରେ ପଡ଼ିସାରିଛି। ଚର୍ଚ୍ଚା ହେଉଛି କର୍ପୋରେଟର ଏବେ ଦୁଇ ଗୋଷ୍ଠୀ ଏବଂ ଯେଉଁଭଳି ପ୍ରକାର ଆମେ ଆପଣଙ୍କୁ କହୁଥିଲୁ ଯେ ମେୟରଙ୍କ ବିରୋଧରେ ମଧ୍ୟ କର୍ପୋରେଟର ମେଳି ବାନ୍ଧୁଥିଲେ ଏବଂ ଗୋଟିଏ ପଟେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ଗୋଷ୍ଠୀ ଏବଂ ଅନ୍ୟପଟେ ବ୍ରହ୍ମପୁର ବିଜେଡିର ଆଉ ଜଣେ ଟାଣୁଆ ନେତା ବିକ୍ରମ ପଣ୍ଡାଙ୍କର ଗୋଷ୍ଠୀ ଏବଂ ଏହି ଦୁଇ ଗୋଷ୍ଠୀ ଭିତରେ ବର୍ତ୍ତମାନ ସମୟରେ କନ୍ଦଳ ରହିଛି ଏବଂ କନ୍ଦଳ ମଧ୍ୟ ପଦାରେ ପଡ଼ିଲାଣି। ଏହି ଦୁଇ ଟାଣୁଆ ନେତା ଏବେ ଗୋଟି ଚାଳନା କରୁଛନ୍ତି, କାହାର ପତିଆରା ଅଧିକ, ପତିଆରା ଜାହିର ପାଇଁ ବର୍ତ୍ତମାନ ସମୟରେ ଶୀତଳ ଯୁଦ୍ଧ ଚାଲିଛି ବୋଲି କୁହାଯାଉଛି। ସେପଟେ ଡେଉଁଛନ୍ତି କିଛି କର୍ପୋରେଟର ଏବଂ ଯେଉଁଭଳି ପ୍ରକାରେ ମେୟରଙ୍କ ବିରୋଧରେ ମଧ୍ୟ ମେଳି କରାଯାଉଥିଲା ଏବଂ ମେୟରକୁ ମଧ୍ୟ କିଛି କର୍ପୋରେଟର ଟାର୍ଗେଟ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ କର୍ପୋରେଟରଙ୍କର ସଂଖ୍ୟା ହେଉଛି 42, ବ୍ରହ୍ମପୁର ବିଧାନସଭା ଅଧୀନରେ ଏ ସଂଖ୍ୟା ହେଉଛି 36 ଏବଂ ଗୋପାଳପୁର ବିଧାନସଭା ଅଧୀନରେ କର୍ପୋରେଟରଙ୍କ ସଂଖ୍ୟା ରହିଛି 6ଟି ଏବଂ ବିଜେଡିର 34 ଜଣ କର୍ପୋରେଟର ସେଠି ରହିଛନ୍ତି। ବିଜୁ ଜନତା ଦଳରୁ ଯେଉଁମାନେ ବିଜୟୀ ହୋଇଥିଲେ, ବିଜେପିର 3 ଜଣ, କଂଗ୍ରେସରୁ ଜଣେ କର୍ପୋରେଟର ଏବଂ 4 ଜଣ ସ୍ୱାଧୀନ କର୍ପୋରେଟର ରହିଛନ୍ତି। ଚର୍ଚ୍ଚା ହେଉଛି ଯେ ବିକ୍ରମ ପଣ୍ଡାଙ୍କ ସପକ୍ଷରେ 22 ଜଣ କର୍ପୋରେଟର ଅଛନ୍ତି, ଯାହା ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ମେୟର ଏବଂ ଡେପୁଟି ମେୟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ସମର୍ଥନ ମଧ୍ୟ କୁହାଯାଉଛି। ଆଉ ଯେଉଁଥିପାଇଁ ମେୟରଙ୍କ ବିରୋଧରେ ଏବେ କର୍ପୋରେଟର ମାନେ ମେଳି କରୁଛନ୍ତି। ମେୟରଙ୍କ ବିରୋଧରେ 25ରୁ ଅଧିକ କର୍ପୋରେଟର ମେଳି ବାନ୍ଧିଛନ୍ତି, ଯେଉଁମାନେ କି ହେଉଛନ୍ତି ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀର। ରାମଲିଙ୍ଗମ ପାର୍କ ଭଡ଼ାକୁ ନେଇ ଏ ବିରୋଧ ଆରମ୍ଭ ହୋଇଥିଲା ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ପାର୍କ ଭଡ଼ା ମାମଲା କ'ଣ ଟ୍ରେଲର, ଯେ ଆଗକୁ କ'ଣ ପୁରା ମୁଭି ବା ପୁରା ଫିଲ୍ମ ଦେଖିବାକୁ ମିଳିବ କି ଗୋଷ୍ଠୀ କନ୍ଦଳର? ଆଗକୁ କ'ଣ ହେବ ପୁରା ଚିତ୍ର, ରାଜନୈତିକ ସମୀକରଣ କ'ଣ ହେବ ବ୍ରହ୍ମପୁରରେ ବିଜୁ ଜନତା ଦଳ ଭିତରେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର ମହାନଗର ନିଗମ ପରେ ଏବେ ବ୍ରହ୍ମପୁରରେ ଅସନ୍ତୋଷ। ପ୍ରଥମେ ଆମେ ଦେଖିଥିଲୁ ଭୁବନେଶ୍ୱରରେ କେମିତି ମେୟରମାନେ ମେଳି ବାନ୍ଧୁଥିଲେ, ଦୁଇ ଗୋଷ୍ଠୀ ଭିତରେ କେମିତି ବିବାଦ ସାମ୍ନାକୁ ଆସିଥିଲା, କନ୍ଦଳ ପଦାରେ ପଡ଼ିଥିଲା। ଏବେ ବ୍ରହ୍ମପୁର ମଧ୍ୟ ସମାନ ଚିତ୍ର। ବ୍ରହ୍ମପୁରରେ ମଧ୍ୟ ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ପଦାରେ ପଡ଼ିଛି। ବିଜେଡି ଯେଉଁମାନେ ରାଜ୍ୟ ନେତୃତ୍ୱ ରହିଛନ୍ତି, ଶୀର୍ଷ ନେତୃତ୍ୱକୁ କେମିତି ଏ ସ୍ଥିତିକୁ ସମ୍ଭାଳିବେ ତାକୁ ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଧୀରେ ଧୀରେ ଭୁଷୁଡୁଛି ବିଜେଡିର ଗୋଟିଏ ପରେ ଗୋଟିଏ ଦୁର୍ଗ, କାରଣ ବ୍ରହ୍ମପୁର ଯାହାକି ବିଜୁ ଜନତା ଦଳର ଗୋଟେ ବଡ଼ ଗଡ଼ ରହିଥିଲା ବୋଲି କୁହାଯାଏ ଏବଂ ଏ ଗଡ଼ ଧୀରେ ଧୀରେ 2024 ସାଧାରଣ ନିର୍ବାଚନରେ ଦଳର ଏଠି ଶୋଚନୀୟ ପରାଜୟ ପରେ ଏବେ ଦଳ ଧୀରେ ଧୀରେ ଭାଙ୍ଗୁଛି। କାରଣ ସମସ୍ତଙ୍କୁ ଏକ ରହିବାକୁ ବିଜୁ ଜନତା ଦଳ କ'ଣ ରଣନୀତି କରିବ, କ'ଣ ଷ୍ଟ୍ରାଟେଜି ସେଠି ଆପ୍ଲାଏ କରାଯିବ, ଯେମିତି ଏ ଫାଟ ଏ କନ୍ଦଳ ଆଉ ପଦାକୁ ଆସିବନି, ସଂଗଠନକୁ କେମିତି ସୁଦୃଢ଼ କରିବେ, ତାହା ଏବେ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ଯେ ଦଳକୁ କେମିତି ଏକଜୁଟ କରାଯିବ। ଯେଉଁ ଗୋଷ୍ଠୀ ଆମେ ମଧ୍ୟ ଚର୍ଚ୍ଚା କରୁଥିଲୁ, ବିକ୍ରମ ପଣ୍ଡା ଏବଂ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଏବଂ ଏ କନ୍ଦଳ ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି ଏବଂ ଆକୁ ନେଇକି କ'ଣ ରହୁଛି ବିଭିନ୍ନ ପ୍ରତିକ୍ରିୟା, ଆସନ୍ତୁ କିଛି ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଯଦି କାଉନସିଲ୍ ମିଟିଂରେ ଏଇଟା ହୁଅନ୍ତା, ତାହେଲେ ଜନସାଧାରଣ ଯେଉଁ ଭାବୁଛନ୍ତି ଯେ ଗୋଟେ ଗୋଷ୍ଠୀବାଦ ହେଉଛି ବୋଲି, ସେ ଇଏ ମାନେ ଗୋଷ୍ଠୀବାଦ ଯେଉଁ ଭାବୁଛନ୍ତି ସେଇଟା ହୁଅନ୍ତାନି। ତେଣୁ ମୋର କହିବା କଥା, ଯେକୌଣସି ସମସ୍ୟା ସେ ସମସ୍ତଙ୍କର ଅଧିକାର ଅଛି, କାଉନସିଲ୍ ମିଟିଂରେ ସବୁ ଆଲୋଚନା ହେବ। ଏ ଯେଉଁ ବିଜେଡ଼ି କର୍ପୋରେଟର ମାନେ ସେମାନେ ନୂଆ କରି ଆସିଛନ୍ତି, ସେମାନେ ଜାଣିବା ଦରକାର ଯେ ଆମେ କାଉନସିଲ୍ର ସମସ୍ତଙ୍କର ଅଧିକାର ଅଛି, ସେଇଟା ସେଠି ଆଲୋଚନା କଲେ ଭଲ ହୁଅନ୍ତା। ତାଙ୍କର ସୁବିଧା ସୁଯୋଗ ଅଛି ନା। ବାହାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଲୋଚନା କରିବାଟା, ସେଇଟା ନ କରିକି ଯଦି କାଉନସିଲ୍ ମିଟିଂରେ ସେଗୁଡ଼ାକ ଆଲୋଚନା କରନ୍ତେ ବିସ୍ତୃତ ଭାବରେ।
ତେଣୁ ଆମେ ଯଦି ଗୋଟେ ପ୍ରେସ୍ ଡାକିବା, ସେ ଲୋକମାନେ ଭାବୁଛନ୍ତି କ'ଣ, ୟାଙ୍କ ଭିତରେ ଗୋଟେ କିଛି ଗୋଷ୍ଠୀ ଭେଦ ଅଛି।
ବିଜୁ ଜନତା ଦଳ ଯେଉଁଭଳି ଭାବେ ମିଥ୍ୟାର ଆଶ୍ରୟ ନେଇକି ଆଜି ପର୍ଯ୍ୟନ୍ତ 24 ବର୍ଷ କାଳ ଶାସନ କଲା, ତାର ପ୍ରତିଫଳନ ହେଉଛି ଏଇଟା। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସାରା ଓଡ଼ିଶାରେ ଖଣ୍ଡ ଖଣ୍ଡ ହୋଇଯାଇଛି ବିଜେଡି ସରକାର। ତା ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ, ବ୍ରହ୍ମପୁରରେ ମଧ୍ୟ ଦି ଫାଳ ହେଇଯାଇଛି। ଆଜି ସେ ଟଙ୍କାର ଲଢେଇ ଚାଲିଛି, ଇଏ ପାୱାରର ଲଢେଇ ଚାଲିଛି। ତାଙ୍କ ତାଙ୍କ ଭିତରେ କିଏ ତାର ଲାଭ ନବ, କିଏ ତାର ବେଶୀ ପଇସା ଲାଭ ପାଇବ, କୋଉ ସଂସ୍ଥା ଲାଭ ଅଧିକା ପାଇବ, କିଏ ତାର ଅଧିକ ପାଇବ, ତାଙ୍କ ଭିତରେ ଇଏ ଧରିକି ଝଗଡ଼ା ଚାଲିଛି। କେବଳ ପାୱାର ଗଲା ପରେ ଇଏ ପାୱାର କ୍ଷମତା କେନ୍ଦ୍ରକୁ ହାତରେ ରଖିବା ପାଇଁ ଇଏ ଗୋଟେ ପ୍ରକାର ଲଢେଇ।